ବଢିଲା ଚୌଦ୍ୱାର ଜେଲ ଅଧିକ୍ଷକଙ୍କ ଅଡୁଆ। ଗିରଫଦାରୀ ପାଇଁ ଫିଟୁଛି ବାଟ, ମିଳୁନି କୋର୍ଟଙ୍କ ସୁରକ୍ଷା। ଇନ୍-ଆଉଟ୍ ରେଜିଷ୍ଟରରେ ହେରଫେର ହୋଇଛି, ବଢୁଛି ଗୃହ ବିଭାଗର ଅଡୁଆ। ମାସ ମାସ ବିତି ଚାଲିଥିଲେ ବି ଥମିବାର ନାଁ ଧରୁନି ଚୌଦ୍ୱାର ଜେଲ୍ ବିବାଦ। ହାଇକୋର୍ଟଙ୍କଠାରୁ ନେଇ ମୁଖ୍ୟମନ୍ତ୍ରୀ ଘଟଣାରେ ହସ୍ତକ୍ଷେପ କରିଛନ୍ତି। ପୂର୍ବତନ ଜେଲରଙ୍କ ଅଭିଯୋଗ ବର୍ତ୍ତମାନର ଚୌଦ୍ୱାର ବରିଷ୍ଠ ଅଧୀକ୍ଷକଙ୍କ ଚିନ୍ତା ବଢ଼ାଇ ଚାଲିଛି। ଅଧୀକ୍ଷକ ସୁଜିତ ରାଉଳ ନା ସେଥିରୁ ମୁକୁଳି ପାରୁଛନ୍ତି, ନା ସେଥିରେ ସତ୍ୟକୁ ସାମ୍ନା କରୁଛନ୍ତି। ଘଟଣାକୁ ନେଇ ବଡ଼ପଣ୍ଡାମାନଙ୍କୁ ଧରି ଯେତେ ଗୋଲ ଗୋଲ ବୁଲାଇବାକୁ ଚାହୁଁଥିଲେ ବି ତାହା ପୁଣି ୟୁଟର୍ନ ମାରି ତାଙ୍କରି ଆଡ଼କୁ ଚାଲିଆସୁଛି। ମାନ୍ୟବର ହାଇକୋର୍ଟ ଏଥିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି। ଜେଲ୍ ଅଧୀକ୍ଷକ ତାଙ୍କ ନାଁରେ ଥାନାରେ ପୂର୍ବତନ ଜେଲର ଯେଉଁ ଆରୋପ ଆଣି ଅଭିଯୋଗ ଦାଖଲ କରିଛନ୍ତି, ସେଥିରୁ ବର୍ତ୍ତିବା ପାଇଁ ଉଦ୍ୟମ କରି କୋର୍ଟଙ୍କ ନିକଟରୁ ବେଲ୍ ଚାହୁଁଥିଲେ ସୁଦ୍ଧା ନିଜର ଭୁଲକୁ ଲୁଚାଇବା ପାଇଁ ଅଧୀକ୍ଷକ କରିଥିବା ଦୋଷ ପାଇଁ ମଧ୍ୟ କୋର୍ଟ ତାଙ୍କୁ ଭର୍ତ୍ସନା କରିବାକୁ ପଛାଇ ନାହାନ୍ତି। କାହିଁକିନା କୋର୍ଟଙ୍କ ନିକଟରେ ପୋଲିସ ଏବଂ ଜେଲ୍ ଡିଆଇଜି ତଥା କାରାଗାର ଉପ ମହାନିରୀକ୍ଷକ ଦାଖଲ କରିଥିବା ତଥ୍ୟ ଜେଲ୍ ଅଧୀକ୍ଷକଙ୍କ ବିରୋଧରେ ରହିଛି। ପୋଲିସ ଦର୍ଶାଇଛି କି ତଦନ୍ତରେ ଅଧୀକ୍ଷକ ସହଯୋଗ କରୁନାହାନ୍ତି କି କୌଣସି ତଥ୍ୟ ମାମଲା ସମ୍ପର୍କିତ ପ୍ରଦାନ କରୁନାହାନ୍ତି। ଅନ୍ୟପଟେ ସେହିଭଳି ଜେଲ୍ ଡିଆଇଜି ତଥା କାରାଗାର ଉପ ମହାନିରୀକ୍ଷକ ଚୌଦ୍ୱାର ଜେଲ୍ରେ ଘଟିଥିବା ଘଟଣାର ତଦନ୍ତ କରି କୋର୍ଟଙ୍କ ନିକଟରେ ଦାଖଲ କରିଥିବା ରିପୋର୍ଟରେ ରହିଛି କି ଜେଲ୍ରୁ ଇନ୍-ଆଉଟ୍ ରେଜିଷ୍ଟରରେ ହେରଫେର ହୋଇଛି। ଆଉ ଏହି ସବୁ ତଥ୍ୟକୁ ଅନୁଧ୍ୟାନ କରିବା ପରେ କୋର୍ଟ ବେଲ୍ ଦେବା ବଦଳରେ 21 ମେ 2026 ସୁଦ୍ଧା ଥାନାରେ ହୋଇଥିବା ମାମଲାରେ ପୋଲିସକୁ ସହଯୋଗ ତଦନ୍ତରେ କରିବା ସହ ସମସ୍ତ ଦସ୍ତାବିଜ ମାମଲା ସମ୍ପର୍କିତ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତା ସହ ଯଦି ଏହି ସମୟରେ ସମସ୍ତ ସହଯୋଗ ଚୌଦ୍ୱାର ଜେଲ୍ ଅଧୀକ୍ଷକ ସୁଜିତ ରାଉଳ ନ କରନ୍ତି, ତେବେ ତାଙ୍କ ଉପରେ କୋର୍ଟଙ୍କର ଥିବା ଅନ୍ତରୀଣ ସୁରକ୍ଷା ଉଠିଯିବ ବୋଲି ସିଧା ସିଧା ମାନ୍ୟବର କୋର୍ଟ ଅଧୀକ୍ଷକଙ୍କୁ ଶୁଣାଇଛନ୍ତି। ହୁଏତ ଚୌଦ୍ୱାର ଜେଲ୍ କଳି ଦୁଇ ଦୁର୍ଦ୍ଦାନ୍ତ ବିହାରୀ କଏଦୀ ଫେରାର ଘଟଣାରୁ ଆରମ୍ଭ ହୋଇଥିଲା, କିନ୍ତୁ ଦୁଇ କଏଦୀ ଧରାପଡ଼ିଥିଲେ ସୁଦ୍ଧା ଜେଲ୍ ବିବାଦ ଥମିବାର ନାଁ ନେଉନି। କାହିଁକିନା ଏହି ଘଟଣା ପରେ ଜେଲ୍ ବିଭାଗରେ ହେଉଥିବା କାଣ୍ଡ କାରନାମା ସବୁ ବାହାରକୁ ଆସିବାରେ ଲାଗିଛି। ଆଉ ସତେ ଯେମିତି ଲାଗୁଛି ଘଟଣା ମାନରେ ଦୋଷୀ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ହେବା ଯାଏ ଏହି ଘଟଣାରେ ପୂର୍ଣ୍ଣଚ୍ଛେଦ ପଡ଼ିବ ନାହିଁ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।